ସରିଲା ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଆସିବ 17 ଲକ୍ଷ କୋଟିର ପୁଞ୍ଜିନିବେଶ। ସରକାର 5 ଲକ୍ଷ କୋଟିର ନିବେଶ ଆଶା ରଖିଥିବା ବେଳେ 16.73 ଲକ୍ଷ କୋଟିର ନିବେଶ ପାଇଁ ପ୍ରସ୍ତାବ ମିଳିଛି। ମୋଟ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 12,88,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏମ୍ଓୟୁ ବାଦ 3,48,000 କୋଟି ନିବେଶ ଆସିବ। ତେବେ ଲକ୍ଷ୍ୟର ତିନିଗୁଣା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଭିନ୍ନ ସଂସ୍ଥା। 15ଟି କମ୍ପାନୀ ଖଟାଇବେ 8,50,000 କୋଟି। ଅଦାନୀ 2,28,000 କୋଟି, ବେଦାନ୍ତ ଲକ୍ଷେ କୋଟି, ଟାଟା 88,000 କୋଟିର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ 121ଟି ପ୍ରକଳ୍ପ ପାଇଁ 8,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ରହିଛି। ସେଭଳି ହସ୍ତତନ୍ତ ବୟନଶିଳ୍ପ କ୍ଷେତ୍ରରେ 7,762 କୋଟିର ପୁଞ୍ଜିନିବେଶ ପାଇଁ ଛଅଟି ସଂସ୍ଥା ସହିତ ଏମ୍ଓୟୁ ହୋଇଛି। କୃଷି, ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ନିବେଶକାରୀଙ୍କ ସହିତ 1,000 କୋଟିର ଏମ୍ଓୟୁ ସରିଛି। ଦ୍ୱିତୀୟ ଦିନରେ ଅକ୍ଷୟ ଶକ୍ତି କ୍ଷେତ୍ରରେ ସର୍ବାଧିକ ନିବେଶ ପାଇଁ ପ୍ରସ୍ତାବ ଦେଇଛନ୍ତି ନିବେଶକ। ଛଅଟି ବଡ଼ ବଡ଼ କମ୍ପାନୀ ସହିତ ପ୍ରାୟ 31,000 କୋଟିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହା ସହିତ ଆଗକୁ 4,33,000 କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ସମ୍ମିଳନୀର ଦ୍ୱିତୀୟ ଦିନରେ କୃଷି କ୍ଷେତ୍ରକୁ ଫୋକସ୍ କରିଥିଲେ ସରକାର। ତେବେ ଆଜିଠୁ 2 ଦିନ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ପ୍ରଦର୍ଶନ। ଆସିବ 17 ଲକ୍ଷ କୋଟିର ପୁଞ୍ଜି ନିବେଶ। ସରକାର 5 ଲକ୍ଷ କୋଟିର ନିବେଶ ଆଶା ରଖିଥିଲେ। ଏହାର ତିନିଗୁଣା ଅର୍ଥାତ୍ 16.73 ଲକ୍ଷ କୋଟିର ନିବେଶ ପାଇଁ ପ୍ରସ୍ତାବ ରହିଛି। ମୋଟ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 12,88,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏମ୍ଓୟୁ ବାଦ 3,88,000 କୋଟି ନିବେଶ ଆସିବ। 15ଟି କମ୍ପାନୀ ଖଟାଇବେ 8,50,000 କୋଟି। ଆଦାନୀ 2,28,000 କୋଟି ନିବେଶ କରିବ। ବେଦାନ୍ତ ଲକ୍ଷେ କୋଟି, ଟାଟା 88,000 କୋଟି ନିବେଶ କରିବ। ପର୍ଯ୍ୟଟନ କ୍ଷେତ୍ରରେ 121 ପ୍ରକଳ୍ପ ପାଇଁ 8,000 କୋଟିର ପୁଞ୍ଜିନିବେଶ। ବୟନଶିଳ୍ପ କ୍ଷେତ୍ରରେ ଛଅଟି ସଂସ୍ଥା 7,762 କୋଟିର ପୁଞ୍ଜିନିବେଶ କରିବେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.